ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ। ଟଙ୍କା ନାହିଁ ତ ସାର୍ଟିଫିକେଟ୍ ନାହିଁ। 200 ଟଙ୍କା ଆଣିଛ ଯଦି ଡିପୋଜିଟ୍ କର, ସାର୍ଟିଫିକେଟ୍ ନିଅ, ନଚେତ୍ ଟଙ୍କା ଆଣିଲେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଏଭଳି ଭାବେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବା ସମୟରେ ଜୁଲମ କରୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପାଳିମି ପଞ୍ଚାୟତରେ ଥିବା ଜନତା ହାଇସ୍କୁଲର ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀ।
ଅଭିଯୋଗ ହେଇଛି କି ମୁଁ ଆଡ଼ମିସନ୍ କରିବା ପାଇଁ ଯାଇଥିଲି ଯେଉଁ କଲେଜ, ସେଠି ସାର୍ଟିଫିକେଟ୍ ମାଗିଲେ। ମୁଁ ଆସିଥିଲି ସ୍କୁଲ ସାର୍ଟିଫିକେଟ୍ ପାଇଁ। ସାର୍ଟିଫିକେଟ୍ ପାଇଁ ଆସିଲି ଯେତେବେଳେ, କହିଲେ, ସାର୍ କହିଲେ କି 200 ଟଙ୍କା ନେଇକି ଆସ, ସାର୍ଟିଫିକେଟ୍ ଦିଆହେବ। ସେ ଆର ଗାଁରୁ ପିଲା ବି ଆସିଥିଲେ, ସିଏ କହି ତାଙ୍କୁ କହିଛନ୍ତି 400 ଟଙ୍କା ନେଇକି ଆସ, ସାର୍ଟିଫିକେଟ୍ ଦେବ। ମୁଁ ଯେତେବେଳେ କହିଲି ସାର୍ଟିଫିକେଟ୍ ପାଇଁ, କହିଲେ ଆଉ 200 ଟଙ୍କା ନେଇକି ଆସ, ଦିଆହେବ। ମୁଁ କହିଲି ନାହିଁ ସାର୍, ମୋ ପାଖରେ ଆଉ ମୁଁ ଆଡ଼ମିସନ୍ କରିଦେଇଛି, ଖର୍ଚ୍ଚ ହେଇଯାଇଛି, ଆଉ 50 ଟଙ୍କା ନିଅନ୍ତି। କହିଲେ 50 ଟଙ୍କାରେ କ'ଣ ମୋ ପାନ ଖିଆ ଖର୍ଚ୍ଚ ହେବ ଯେ ମୁଁ ତୁମକୁ 50 ଟଙ୍କା ସାର୍ଟିଫିକେଟ୍ ଦେଇଦେବି? ସେ ସାର୍ ଅକୁର ସାର୍ କହିଲେ, ସେ କହିଲେ ତ କହିଲେ ବାହାରେ ଠିଆ ହୁଅ ଆଉ ମୋ ଯେଉଁ ହେଡ଼ମାଷ୍ଟରଙ୍କ ସାଙ୍ଗରେ ଯୋଗାଯୋଗ କର। ମୁଁ କହିଲି ସାର୍, କହିଲେ ଯାହାର ଇଚ୍ଛା ହେବ ଦିଅନ୍ତୁ ଆଉ ଯାହାର ନ ହେବ ଦିଅ କରନ୍ତୁ। ଆଉ ମୋତେ ସାର୍ କହିଲେ, ମୁଁ ଆସିକି ଠିଆ ହେଇଛି ବାହାରେ। ମୋତେ କହିଲେ ଆଉ କାହିଁ କୁକୁର ବାଗିଆ ଠିଆ ହେଇଛୁ, ଆଉ ଯାଉନୁ, ପଇସା ନେଇକି ଆସିବୁ ଦେବୁ, ନହେଲେ ଦିଆହେବନି। ଆଉ ମୋତେ କହିଲେ, ମୁଁ ସେଇଠୁ ମୋ ସାଙ୍ଗର ଗୋଟେ ପିଲା ଆସିଥିଲା, ସିଏ ତାଙ୍କ ଗାର୍ଡ଼ିଆନ୍ ଆସିଥିଲେ ସାଙ୍ଗରେ। ସେ କହିଲେ କ'ଣ ପାଇଁ ଯେ ପଇସା ମାଗୁଛ ସିଏ ପାଇଁ? କହିଲେ ନା, ଆମର ସ୍କୁଲ ଫଣ୍ଡକୁ ତ ଦିଆହେବ, ତୁମର ଗୋଟେ ବଡ଼ ବ୍ୟାନର ମରାହେବ। ସେ କହିଲେ ଆମର ନାହିଁ ସାର୍, ଯେ ସିଏ କ'ଣ କରିବ? ସେଇଠୁ ଯେଉଁ ସେ ବିଜୟ ଭାଇ ଜଣେ ଅଛନ୍ତି, ସେ ପିଅନ, ସେ ମାସକ ଥରେ ଆସିବେ। ସିଏ କହୁଛନ୍ତି, ଚଢ଼ିକି କହୁଛନ୍ତି ଏକା ଚାପୁଡ଼ା ଦେମି, ତୁ କ'ଣ କହିବେ, ଆଉ ସବୁ ପିଲା ଦେଉଛନ୍ତି ନା ତୁ ଏକୁଟିଆ ଦେଉଛୁ, ଆଉ ତୁ ଦେଉନୁ ପଇସା? ସେଠୁ କହିଲେ ଏମିତି ମାନେ ଦୁନିଆ କଥା କହିଲେ। ସେଠୁ ମୁଁ ସେଠୁ ଠିଆ ହେଇଥିଲି। ତାପରେ ସେ ଇଏ କହିଲେ ଆଉ ପଳେଇ ଆସ, ସେ ଦେବେନି।
ଆମେ ଆସିଥିଲୁ ସାର୍ଟିଫିକେଟ୍ ପାଇଁ। ଆଉ ଆମକୁ ମ୍ୟାଡ଼ାମ୍ କହିଲେ କି, ବୀଣାପାଣି ମ୍ୟାଡ଼ାମ୍ କହିଲେ କି ଆଉ ସାର୍ଟିଫିକେଟ୍ ନେବ ଯଦି ପଇସା 200 ଟଙ୍କା ଆଣିବ, ତାପରେ ସାର୍ଟିଫିକେଟ୍ ନେବ। ଆମେ ଆସିଥିଲୁ, ଅଧେ ପିଲା ପଇସା ଆଣିନଥିଲେ ବୋଲି ତାଙ୍କୁ ଫେରେଇ ଦେଲେ। ତାପରେ ସେମାନେ ନେଇକି ଆସିବାରୁ ତାଙ୍କୁ ଦିଆହେଇଛି, ଅଧେ ଲୋକଙ୍କୁ ବି ଦିଆହେଇନି। କହିଲେ ପଇସା ଦିଆହେଲେ ଦିଆହେବ, ନହେଲେ ଦିଆହେବନି ସାର୍ଟିଫିକେଟ୍ ବାବଦରେ। ଆମେ ଚାହୁଁଛୁ ପଇସା କ'ଣ ପାଇଁ ନିଆହେଉଛି, ଆମକୁ ଆନ୍ସର୍ଟା ଦରକାର।
ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ କଲେଜରେ ଆଡମିସନ ନିମନ୍ତେ ବିଦ୍ୟାଳୟକୁ ସାର୍ଟିଫିକେଟ୍ ପାଇଁ ସେମାନେ ଯାଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ 200 ଟଙ୍କା ମାଗିଥିଲେ। ହେଲେ ଛାତ୍ରଛାତ୍ରୀମାନେ 200 ଟଙ୍କା ଦେଇପାରିବୁନୁ ବୋଲି କହିଥିଲେ, କାରଣ ସେମାନଙ୍କ ପାଖରେ ଟଙ୍କା ନଥିଲା। ଜଣେ ଛାତ୍ର କହିଥିଲେ, 50 ଟଙ୍କା ନେଇ ଆମ ସାର୍ଟିଫିକେଟ୍ ଦିଅ। କିନ୍ତୁ ଶିକ୍ଷକ କହିଥିଲେ, 50 ଟଙ୍କା ନେଇ କ'ଣ ପାନ ଖାଇବୁ? ଏହାପରେ ଶିକ୍ଷକ ଶିକ୍ଷୟିତ୍ରୀ କହିଥିଲେ, ସାର୍ଟିଫିକେଟ୍ ନେବାର ଯଦି ଅଛି ତାହେଲେ 200 ଟଙ୍କା ଦିଅ। ଛାତ୍ରଛାତ୍ରୀମାନେ ଏଥିରେ ଅମଙ୍ଗ ହେବାରୁ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଟଙ୍କା ନଦେଲେ ସାର୍ଟିଫିକେଟ୍ ଦେବେ ନାହିଁ ବୋଲି ମନା କରି ଫେରାଇ ଦେଇଥିଲେ।
ଆମେ ସ୍କୁଲରୁ ଏଇଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇଛୁ। ଆଉ ଆମ ସ୍କୁଲରୁ ଯାଇଥିଲୁ ଯେଉଁ ସାର୍ଟିଫିକେଟ୍ ପାଇଁ। ମ୍ୟାଡ଼ାମ୍ ଆମକୁ କହିଲେ ଆଉ ପଇସା ଆଣିଛ, ପଇସା କାହିଁ ଆଣିନା, ଆଇଛ କୁଆଡ଼େ? ମ୍ୟାଡ଼ାମ୍ ବୀଣାପାଣି କହିଲେ ପଇସା ଆଣିନା, ଆଇଛ କୁଆଡ଼େ? ଆମେ ଆସିକି ବାହାରେ, କହିଲେ ବାହାରେ ଠିଆ ହେଇଥା, ଆମେ ଆସିକି ତମ ବୁଝୁଛୁ ତମ କଥା। ଆମେ ଯେମିତି ବାହାରେ ଠିଆ ହେଇଛୁ, ଆସିକି ଆମକୁ କହୁଛନ୍ତି ଆଉ ପଇସା ଆଣିନା, କୁଆଡ଼େ ଆଇଛ, କୁକୁର ବାଗିଆ କାହିଁ ଠିଆ ହେଇଛ, ଘରକୁ ଯା। ବୀଣାପାଣି ମ୍ୟାଡ଼ାମ୍ କୁକୁର ବାଗିଆ ବ୍ୟବହାର କରିଛନ୍ତି। ଆଉ ପଇସା କହୁଛନ୍ତି ବ୍ୟାନର୍ କ'ଣ ଲାଗିବ ସ୍କୁଲରେ। ଆଉ ରସିଦ ମାଗିଲା ବେଳକୁ କହୁଛନ୍ତି ରସିଦ ଫସିଦ କିଛି ନାହିଁ। ଆ ପୂର୍ବରୁ ଆଉ ଥରେ ଆଇଥିଲୁ, ସାର୍ କହିଲେ ଆସିଲା ବେଳକୁ ଆଉ 400 ଟଙ୍କା ନେଇକି ଆସିବ ହାତରେ। ଆମେ ଘରେ ଯାଇ କହିଲୁ, ଘର ଲୋକ କହିଲେ ପଇସା ତ ସାର୍ଟିଫିକେଟ୍ ନେଲେ ପଇସା ଦିଆ ହୁଏ ନା। ଆମେ ଆସିକି ସାର୍ଙ୍କୁ କହିଲା ବେଳକୁ ସାର୍ ଆମକୁ ଏଇରକମ ବ୍ୟବହାର କରିଛନ୍ତି, ନା ସାର୍ଟିଫିକେଟ୍ ଆମକୁ ଦିଆହେଇନି, ପଇସା ଦେଇନୁ ବୋଲି ସାର୍ଟିଫିକେଟ୍ ଦେଲେନି ଆମକୁ। କହିଲେ ଘରକୁ ପଳା। ଆମେ 10ଟା ବେଳୁ ଆସିକି 2ଟା ପର୍ଯ୍ୟନ୍ତ ଠିଆ ହେଇଛୁ, ଖାଇନୁ ପିଇନୁ, ଆଉ ଫେରେଇ ଦେଲେ, ଆମ ଘରକୁ ପଳେଇନୁ। ଆଉ
ମୁଁ ସେବତୀ ବେହେରା, ଘର ଗଣେଶ୍ୱରପୁର, ପାଣି ପଞ୍ଚାୟତ ସ୍କୁଲରେ ପାଠ ପଢ଼ୁଥିଲେ ଝିଅ। ଆଜି ସାର୍ଟିଫିକେଟ୍ ଦେବେ ବୋଲିକି ଆଡ଼ମିସନ୍ କରିବା ପାଇଁ ଯିବେ ବୋଲିକି କଲେଜ ସାର୍ଟିଫିକେଟ୍ ପାଇଁ ଆଜି ଦେଲେ। ଝିଅ ଗଲାରୁ ଫେରେଇ ଦେଲେ, କହିଲେ ପଇସା ନହେଲେ ସାର୍ଟିଫିକେଟ୍ ଦେବିନି। ଆଉ ଝିଅ ଆସିକି, ଆମର ତ ଅଭାବ ସଂସାରରେ, ମୁଁ ଆଉ ଘର ଚଳେଇବାକୁ କଷ୍ଟ। ମୁଁ ଧାର କରିକି ଫେରେ, ଝିଅ ଯେତେବେଳେ ଫେରିକି ଆସିଲା, ଧାର କରିକି ଆଣିକି ଦେଲି। 200 ଟଙ୍କା ମାଗିଥିଲେ, 200 ଟଙ୍କା ନେଇକି ଦେଲି। ଧାର କରିକି ଆଣିକି ଦେଲି ଯେ ଝିଅ ନେଇକି ଗଲା, ତାପରେ ସାର୍ଟିଫିକେଟ୍ ନେଇକି ଆସିଲେ। ଆଉ ଆମେ ଯାଉଛୁ, ଆମେ ବିନା ଇଏରେ ତ ସାର୍ଟିଫିକେଟ୍ ଆଣିବା କଥା ନା, ବିନା ପଇସାରେ। ଯେତେବେଳେ ପଇସା ମାଗିଲେ ଆଉ ଝିଅକୁ ଆଉ ପଢ଼େଇବା ବନ୍ଦ କରିଦେବି? ଆଉ ଧାର କରି କର୍ଜ କରି ଆଣିକି ଦେଲି। ଆଉ
ଯାହାକୁ ନେଇ ଅସନ୍ତୋଷ ଦେଖା ଦେଇଥିଲା। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏ ଘଟଣାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବୁଝିବେ କହି ଫୋନ୍ କାଟି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ପିଲାଙ୍କୁ ସାର୍ଟିଫିକେଟ୍। ଆଳିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।